ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହୃଦୟରୁ ଭଲ ପାଇବା ଜଣାଉଛି। ଆଜି ଏଇଥିପାଇଁ ଭିଡ଼ିଓ କରିଛି କି କିଛି ଦିଦି ପଚାରୁଛନ୍ତି, ସିପ୍ରା, ତୁମର ମ୍ୟାରେଜ୍ କେବେ ଆଉ କେଉଁ ଗାଁ ଠିକ୍ ହେଇଛି? ମୁଁ କହିବାକୁ ଚାହୁଁଛି କି ଆଉ ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି ମୋ ମ୍ୟାରେଜ୍ କେବେ ଆଉ କେଉଁ ଗାଁ ଠିକ୍ ହେଇଛି। ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ମୋର ସବୁ ପହଞ୍ଚି ପାରିବ। ଆପଣମାନେ ଜାଣିପାରିବେ ମୋ ମ୍ୟାରେଜ୍ କେବେ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ ନିହାତି
ଆମର ନାଚ ସରିଲା। ସମସ୍ତେ ଚାରିପଟେ ଦେଖନ୍ତୁ, ନାଚ ଏତେ ଭଲ ଅଛି, ସମସ୍ତେ ଆମ ପାଖରେ ବି ଛିଡ଼ା ହେଇଛନ୍ତି ଏପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ। ଆମର କିଛି ମାଇଁ କିଛି କହେ, ମାଇଁ ଆପଣ କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ଶୁଭ ସକାଳ। ଆଜି ବହୁତ ରେଗଡ଼ା ଗ୍ରାମରେ ନାଚ ହେଉଥିଲା, ତେଣୁ ଲୋକମାନେ ବି ଖୁସି ଅଛନ୍ତି। ସିପ୍ରାକୁ ବହୁତ ମନେ ପକାଉଛନ୍ତି ଆଉ ଭଲ ହେଇଛି ନାଚ। ସେମାନେ ମଧ୍ୟ ସେମାନଙ୍କର ସ୍ନେହ, ସେମାନେ ସକାଳୁ ଆମକୁ ବହୁତ ସ୍ନେହ ମମତା ଦେଲେଣି, ବହୁତ ଭଲ ପାଇଲେଣି ଏବଂ ସିପ୍ରାକୁ ସବୁବେଳେ ମନେ ପକାଉଛନ୍ତି। ଆପଣମାନେ ସମସ୍ତେ ସିପ୍ରାକୁ ଆଶୀର୍ବାଦ କରନ୍ତୁ, ସ୍ନେହ ଦିଅନ୍ତୁ ଆଉ ତରଙ୍ଗ ପରିବାରକୁ ସବସ୍କ୍ରାଇବ୍, ଚ୍ୟାନେଲ୍ ଲାଇକ୍ କରନ୍ତୁ।
Thank you. ଆମ ପାର୍ଟିର ଯେ ମ୍ୟାନେଜର ମାମୁଁ, ସେ କିଛି କହିବେ।
ଅଗଣିତ ଦର୍ଶକ କୋଟି କୋଟି ନମସ୍କାର। ଆଜି ଆମେ ରେଗଡ଼ା ଗ୍ରାମକୁ ଆସିଥିଲୁ। ଆଉ ଆପଣମାନଙ୍କୁ ସେ ଯେଉଁ ଜ୍ୟୋତି ମ୍ୟାଡ଼ାମ୍ କହିଛନ୍ତି ଯେ କି ମୋ ଆପଣମାନେ ଫୋନ୍ କରିବେ ମୋ କଲ୍ ନମ୍ବରକୁ। କାହିଁକି ଜ୍ୟୋତି ମ୍ୟାଡ଼ାମକୁ ବାହାର କରିଛି, ଆପଣ ମୋତେ ଫୋନ୍ କରିବେ। ଆଉ ଆଜି କେମିତି ନାଚ ହେଲା, ମା ମାନେ ଛିଡ଼ା ହେଇଛନ୍ତି, ମା ମାନଙ୍କୁ ପଚାରିବେ, ନିଅନ୍ତୁ।
କେମିତି ନାଚ ହେଲା ମାଉସୀ? ସମସ୍ତେ ଭଲ ହେଇଛି? ହଁ।
ଉଠିନାହାନ୍ତି, ରାତି ପାଇଲା ଉଠିନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୁରା ଛିଡ଼ା ହେଇଛନ୍ତି। ଆଉ ସିପା ଦି ଆସିନାହାନ୍ତି, ତଥାପି ମନ ଦୁଃଖ ଲାଗୁଛି। ନହେଲେ ସିପା ଦି ଆସିଲେ ଆହୁରି ବଢ଼ିଆ ନାଚ ହେଇଥାନ୍ତା, ଆପଣମାନେ ବି ଆହୁରି ବଢ଼ିଆ ଦେଖିଥାନ୍ତେ।
ସାର୍, କେମିତି ନାଚ ହେଲା?
ଭଲ ନାଚ ହେଲା।
ଭଲ ହେଲା।
ହଁ।
ଏବେ ଦେଖ, ପରିବା ପରେ ତାଙ୍କ ମୁଖ ବି ଦେଖନ୍ତୁ, ପରିବା ପରେ କରି ଆସିଛନ୍ତି, ସିଏ ବି କହୁଛନ୍ତି ଭଲ ନାଚ ହେଲା। ଆପଣମାନେ ଦେଖନ୍ତୁ କେମିତି ସାର୍ ମାନେ କହିବେ, ଆମର ଦର୍ଶକ ବନ୍ଧୁ କହିବେ କେମିତି ନାଚ ହେଲା।
ଭଲ ନାଚ ତ ହେଲା, ଆଉ କ'ଣ କହିବୁ ଆମେ?
ହଁ, ନାଚ ଭଲ ହେଲା। ନାଚ ଭଲ ହେଲା। ମା ମାନଙ୍କୁ ପଚାର, ମା ମାନଙ୍କୁ।
ନାଚ କେମିତି ଭଲ ହେଲା?
ବଢ଼ିଆ ହେଲା।
ଆପଣମାନେ ଏଇଟା ଦେଖିବେ।
ଦେଖନ୍ତୁ, ବର୍ତ୍ତମାନ ଆମ ଚିନୁ ଦିଦି ଗୋଟେ ହିରୋ ଭଳିଆ ବସିଛନ୍ତି।
ଆଉ ଆଜି ଆମେ ଆସିଥିଲୁ ନରସିଂହପୁର ନାଚ କରିବାକୁ। ଭଲ ନାଚ ବି ହେଲା ଆଉ ଶୀତ ବହୁତ ହଉଛି। ଆଉ ମାଉସୀ ମାନେ ଦେଖ କେମିତି ହସୁଛନ୍ତି। ଆଉ ଦୟାକରି ଆମ ସିପାଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖ ତ, କେତେ ମଜାମସ୍ତି କରୁଛୁ ସମସ୍ତେ। ମାଉସୀଙ୍କ ଦେଖ, ସମସ୍ତେ କିଏ ଖାଲି ଗାଡ଼ିଟା ଭଲ ଲାଗୁଛି ନା ତାଙ୍କ ସେ ଭାଇଙ୍କର।
ଗାଡ଼ିଟା ଦେଖ, ଗାଡ଼ି ଦେଖଉନୁ।
ଆଉ ଆମର ହର୍ଷାରେ ସେ କିଛି କହିବେ, ସାର୍ ଯିଏ ଧୋବା ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ରଶ୍ମିତା ଦିଦି, ସେ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଦେଖ, ଏବେ ତ ସକାଳ ହେଲାଣି, ଘରକୁ ଯିବୁ। ଆଜି ତ ନରସିଂହପୁର ନାଚ ଥିଲା। ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ତରଙ୍ଗ ପରିବାର ସିପ୍ରାଦି ଚ୍ୟାନେଲଟିକୁ ଦେଖନ୍ତୁ, ଦେଖି ବହୁତ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ଜଣାନ୍ତୁ କି ନାଚ ଭଲ ଲାଗୁଛି କି ନାହିଁ କି କ'ଣ। ଆଉ ଏତିକି କହୁଛି, ନମସ୍କାର।
ଆମର ଯେ ମ୍ୟୁଜିକ୍ ବଜାଉଛନ୍ତି ସାର୍ ଇନ୍ଦ୍ରଣୀ ସାର୍।
ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରାଣୀ ପୃଷ୍ଟି, ବାବା ବାଲୁକେଶ୍ୱର ବାଳିକା ରାମନାଟ୍ୟ ସଂସ୍ଥା କରଡ଼ପଲ୍ଲୀ ଏ ଗ୍ରୁପରେ ମୁଁ କିବୋର୍ଡ଼ ବାଦକ। ଜୟ ରେଗଡ଼ା ଗ୍ରାମ ପଞ୍ଚାୟତ ରେଗଡ଼ା ଅତ୍ୟନ୍ତ ବହୁତ ପୁରୁଣା ପୁରାତନ ନାଟ୍ୟକାର ସବୁ ଅଛନ୍ତି ଏଠି, ବହୁତ ନାଚ କଳାକାର ବୃନ୍ଦ। ସେମାନେ ତତ୍ତ୍ୱାବଧାନ ବହୁତ ଭଲ ନାଚ ହେଲା। ଆମର ତ ନୂତନ କଳାକାର ବାନା ଏବଂ ଆମର ଝିଅ ଆମର କାଜଲ ଆସିଅଛନ୍ତି, ଯାହା ପାର୍ଟି ବହୁତ ଉନ୍ନତମାନର ହେଉଛି, ବହୁତ ଭଲ ହେଉଛି। ଆପଣ ସେଇ ସିପା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ, ଆସୁ ଭାଇ ବର୍ତ୍ତମାନ ତାଙ୍କ ଗାଡ଼ିଟାକୁ ଚଲେଇ ପକେଇଲେଣି। ଆସୁ ଭାଇ, କିଛି କୁହ, କିଛି କୁହ ବର୍ତ୍ତମାନ କହୁନ।
ଫଟୋ ଉଠିଆ।
ଆସୁ ଭାଇ, କିଛି କୁହ।
ଆଜ୍ଞା ନମସ୍କାର, ମୁଁ ରାଜ ଆସୁ। ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ସକାଳର ଶୁଭକାମନା। ଆମେ ଆସିଥିଲୁ ବଡ଼ଗାଁ ନରସିଂହପୁର ନାଚ କରିବା ପାଇଁ।
ଯେହେତୁ ସକାଳର ମାହୋଲ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତା ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ମୋର ବି ଗୋଟେ ଚ୍ୟାନେଲ୍, ଛୋଟ ଚ୍ୟାନେଲରେ ରାଜ ଆସୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ମୋ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର।
ବର୍ତ୍ତମାନ ଆମର ରାକେଶ ଭାଇ, ସେ ବର୍ତ୍ତମାନ କିଛି କହିବେ ସିପାଦିଙ୍କ ଭାଇ।
ରାକେଶ। ଆଉ ଆଜି ତ ଆମର ରେଗେଡ଼ା ଗ୍ରାମରେ ନାଟକ ପରିବେଷଣ ହେଉଥିଲା। ଅବିକା କିଛି ସମୟ ପୂର୍ବରୁ ଆମ ନାଟକ ଶେଷ ହେଲା। ତ ଦେଖୁଥିବେ ତ ଆଜିର ମାହୋଲ କେମିତି ଆମର। ଏମିତି ଭଗବାନଙ୍କ ଦୟାରୁ ଆଗରୁ ଯେମିତି ପ୍ରୋଗ୍ରାମ୍ ଚାଲିଥିଲା, ଏବେ ବି ସେମିତି ପ୍ରୋଗ୍ରାମ୍ ଚାଲିଛି। ଆଉ ଭଗବାନଙ୍କ ଦୟାରୁ ବି ଆଗକୁ ସେମିତି ଚାଲୁ ପ୍ରୋଗ୍ରାମ୍। ଆମର ଯେଉଁ ଅଛି ଚ୍ୟାନେଲ୍ କରଡ଼ାପଲ୍ଲୀ, ଯେଉଁ ଆମର ତରଙ୍ଗ ଯାତ୍ରା ତରଙ୍ଗ ରାମନାଟକ କରଡ଼ାପଲ୍ଲୀର ସିପ୍ରାଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ବାନା ଭାଇ ଏଠିକିନା ଛିଡ଼ା ଅଛନ୍ତି। ବାନା ଭାଇ, କିଛି କୁହନ୍ତୁ।
ଦର୍ଶକ ବନ୍ଧୁ ଆଉ ଆମ ଗୁରୁଜନମାନଙ୍କୁ ମୋର କୋଟି ପ୍ରଣାମ। ଆଉ ଆଜି ଦେଖନ୍ତୁ, ବର୍ତ୍ତମାନ ଏଇଠି ତ ଟେକି ଦେଇକି ମୋତେ ବର୍ତ୍ତମାନ ଦେଖନ୍ତୁ ମାହୋଲ କରୁଛନ୍ତି, ଟେକି ବହୁତ ଆନନ୍ଦ ହେଉଛନ୍ତି। ଆମର ଯିଏକି ବାବା ବାଲିଙ୍ଗେଶ୍ୱର ନାଟକ ସଂସଦର ପେଣ୍ଟର, ଯିଏକି ନମ୍ବର ୱାନ୍ ପେଣ୍ଟିଂ କରନ୍ତି। ଆଉ ତାଙ୍କ ପେଣ୍ଟିଂ
ସେ କହିଛନ୍ତି କିଛି, ଆପଣ କୁହନ୍ତୁ।
ବହୁତ ତାଙ୍କ ପେଣ୍ଟିଂ ପ୍ରଶଂସା ଲାଗେ। ମୋ ତରଫରୁ ବହୁତ ଭଲ। ଆଉ ସେଇ ମୋର ଗୋଟେ ଫୋନ୍ ଆସିଛି, ମୁଁ ଟିକେ କଥା ହେଉଛି।
ଦେଖନ୍ତୁ, ବର୍ତ୍ତମାନ କାଜଲ ଦିଦି କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆମେ ଆସିଥିଲୁ ରେଗେଡ଼ା ନାଚ କରିବା ପାଇଁ, ଲବକୁଶ ନାଟକ। ଆଉ ବର୍ତ୍ତମାନ ତ ନାଚ ସରିଗଲାଣି, ଗାଡ଼ି ଲୋଡ଼ ହେଇସାରିଲାଣି, ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଆମର ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ like, share, comment and subscribe କରନ୍ତୁ।
Thank you କାଜଲ ଦିଦି।
ଇଏ ଦେଖନ୍ତୁ ଆମର ସଜନୀ ଦିଦି। ସଜନୀ ଦିଦି, ଆପଣଙ୍କ ଆଉ କୋକିଳ କଣ୍ଠରୁ କିଛି ଶୁଣିବାକୁ ଆମେ ଚାହୁଁଛୁ, କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର ଆଉ ଶୁଭ ସକାଳ। ଆମର ବର୍ତ୍ତମାନ ନରସିଂହପୁର ପାଖରେ ରେଗେଡ଼ା ଗ୍ରାମରେ କିନା ନାଚ ହେଉଛି। ଆଉ ଆମ ତରଙ୍ଗ ପରିବାର ସିପ୍ରା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ତାଙ୍କୁ ଅତି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କର ସେ ଆଗକୁ ଆଗକୁ ବଢ଼ିପାରିବେ। ଆଉ ତାଙ୍କୁ ସେମିତି ସ୍ନେହ କରନ୍ତୁ। ଆଉ thank you, ନମସ୍କାର।
ତାଙ୍କ ଟିକିଲିଟା ବେଣ୍ଡ ହେଇଯାଇଛି।
ଆଉ ନାହିଁ, ଆପଣ କିଛି କହିଲେନି କ'ଣ? କିଛି
ମୁଁ ତ ଅନେକ କଥା କିଛି କହିସାରିଛି। ବର୍ତ୍ତମାନ ରେଗେଡ଼ା ଗ୍ରାମ ମଧ୍ୟମ ମଝିରେ ଆମେ ତ ବର୍ତ୍ତମାନ ଛିଡ଼ା ହେଇଛୁ। ବର୍ତ୍ତମାନ ଆମ ଘୋଡ଼ା, ବର୍ତ୍ତମାନ ଆମ ଘୋଡ଼ା, ଆମ ଯାନବାହନ ନେଇକି ଆମେ ବିଦାୟ ନେବୁ ଏଇ ଗ୍ରାମରୁ। ବହୁତ ହି ବର୍ତ୍ତମାନ ଗ୍ରାମବାସୀମାନେ ବହୁତ ଆନନ୍ଦ ଦେଲେ, ବହୁତ ଶାନ୍ତି ସୁନ୍ଦର ବହୁତ ଲାଗିଲା, ବହୁତ ଭଲ ଥିଲା। ନାଟ ବି ବହୁତ କାଲି ବହୁତ ଭଲ ଥିଲା। ଦର୍ଶକ ବନ୍ଧୁମାନେ ବି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଆମ ସହିତ ବସିକି ସେୟାର କରନ୍ତି ବା ଉପଭୋଗ କରିଛନ୍ତି ଆମ ନାଟକଟି। ଆଉ ବର୍ତ୍ତମାନ ଆମର ଯିଏକି ଯାତ୍ରା ତରଙ୍ଗ, ଏ ଯେଉଁ ଯାତ୍ରା ବା ବାଲିଙ୍ଗେଶ୍ୱର ନାଟ୍ୟ ସଂସଦର
କିଛି କହିଛନ୍ତି।
ନମସ୍କାର। ଆମେ ଆଜି ତ ଏବେ ପ୍ରୋଗ୍ରାମ୍ ସରିଲା, ଏବେ ଆମେ ଗାଡ଼ି ପାଖରେ ଅଛୁ। ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବେ ଆଗକୁ ନିଅନ୍ତୁ।
Thank you. ବର୍ତ୍ତମାନ ଆମର ମାଇକି ସେଟ୍ର ଯିଏ ଓକି ଭାଇ, ସେ କିଛି କୁହନ୍ତୁ।
ସକାଳର ମାହୋଲ। ପ୍ରଥମେ ମୋର ଆଗ ସଜନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନାଇଁ, ତରଙ୍ଗ ପରିବାର ସିପ୍ରା। ହଁ, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲ, ସିପ୍ରା। ହଁ।
ଧନ୍ୟବାଦ ଦେବି। ଆଉ ଆମର ଯାତ୍ରା ତ ସରିଲା ଏବେ, ଥଣ୍ଡା ସମୟ, ଆଜି ଯାତ୍ରା କଲ ନାହିଁ।
ହ୍ୟାଲୋ।
ରୁହନ୍ତୁ ଦର୍ଶକ ବନ୍ଧୁ, ଏଥର ଶେଷ ହେଲା, ଆମେ ଗାଡ଼ିରେ ବସିକି ଆମ ଯାଉଛୁ ଘରକୁ। ଲୋକମାନଙ୍କର ସ୍ନେହ ମମତା ସବୁ ରଖିକି ଆମେ ଆଗକୁ ଯାଉଛୁ।
Thank you.